ଗରିବର ଶତ୍ରୁ ସାଜିଛି ଲଘୁଚାପ ଜନିତ ଲଗାଣ ବର୍ଷା। 7 ତାରିଖରୁ ଲାଗିଛି ବର୍ଷା, ଥମିବାର ନାଁ ଧରୁନି। ଫଳରେ ଛାନିଆ ପଶିଛି ଝାଟି ମାଟିର ଘରେ ରହୁଥିବା ଗରିବ ଲୋକମାନଙ୍କୁ। ରାତିରେ ଜାଗର, ଦିନରେ ଶୂନ୍ୟ, ଏଭଳି ସ୍ଥିତିରେ ଜୀବନ ବିତାଉଛନ୍ତି। ଏଭଳି ଏକ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଚି ପଞ୍ଚାୟତ 11 ନମ୍ବର ୱାର୍ଡ ଦେଓଗାଁ ଗ୍ରାମରେ। ଦେଓଗାଁ ଗ୍ରାମ ଡାଲିଆକୁଚି ପଞ୍ଚାୟତ ମିଶି 10 ବର୍ଷ ବିତି ସାରିଲାଣି, ହେଲେ ଏଠି ସବୁ ସ୍ୱପ୍ନ ସାଜିଛି। ସରକାରୀ ଆବାସ ଯୋଜନା। ସଦା କୁସୁଲିଆ, ପିତା ନାମ କୁସୁଲିଆ, ଦୀର୍ଘ 50 ବର୍ଷ ହେବ ଝାଟିମାଟି ଟିଣ କୁଡ଼ିଆ ଘରେ ବସବାସ କରି ରହିଆସୁଛନ୍ତି। ହେଲେ ତାଙ୍କୁ ସ୍ୱପ୍ନ ସାଜିଛି ରାଜ୍ୟ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା। ବର୍ତ୍ତମାନ ଦାଉ ସାଧିଲା 7 ତାରିଖରୁ ଲାଗିଥିବା ଲଘୁଚାପ ଜନିତ ଲଗାଣ ବର୍ଷା। ଲଘୁଚାପ ବର୍ଷାର ପ୍ରଭାବରେ ସଦା କୁସୁଲିଆଙ୍କ ଘର ପଛ ପାର୍ଶ୍ୱ କାନ୍ଥ ଭୁଶୁଡ଼ି ପଡ଼ିଲା। ଉକ୍ତ ଘରର ସମସ୍ତ କାନ୍ଥ ଆଁ କରି ଫାଟ ସୃଷ୍ଟି ହେଇଛି। କେତେବେଳେ ଯେ ସମ୍ପୂର୍ଣ୍ଣ ଭାଙ୍ଗିଯିବ ନିଶ୍ଚିନ୍ତ କହିହେବ ନାହିଁ। ତେଣୁ ଭୟ ଭିତରେ ଅଛନ୍ତି ପରିବାର। ଏ ବିଷୟକୁ ନେଇ ବିଷମକଟକ ତହସିଲ ଶୁଭେନ୍ଦୁ ଜେନା ସହ ଯୋଗାଯୋଗ କରିବାରୁ ସେ ତଦନ୍ତ ପାଇଁ ଆର୍ଆଇକୁ ପଠାଇଥିଲେ। ନିଜ ପରିବାରକୁ ବଞ୍ଚେଇବା ପାଇଁ ସେମାନଙ୍କ ଆଶ୍ରୟ ସାଜିଛି ପଡ଼ିଶା ଘରର ବାରଣ୍ଡା। ସଦା କୁସୁଲିଆ ଦିନ ମଜୁରିଆ ହୋଇଥିବାରୁ ନିଜ ପରିବାର ସମ୍ଭାଳିବା କଷ୍ଟକର ହେଉଥିଲା ବେଳେ ଘର ବା କ'ଣ ବାନ୍ଧିବେ? ଏଣୁ ସେ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ପ୍ରଶାସନ ସାହାଯ୍ୟ ସହଯୋଗିତା କଲେ ପୁନର୍ବାର ଘର କାନ୍ଥ ନିର୍ମାଣ କରିବେ। ଆଗକୁ ଦେଖିବାକୁ ବାକି ରହିଲା ସରକାର କ'ଣ ପଦକ୍ଷେପ ନେବେ। ରାୟଗଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।